ଜୟ ଜଗନ୍ନାଥ। ତ ଆଜି ହେଉଛି ଆମ ତାଳଚେରର ପ୍ରସିଦ୍ଧ ମାଙ୍କର ହିଙ୍ଗୁଳା ଯାତ୍ରା। ତ ଚାଲନ୍ତୁ ଯିବା ମାଙ୍କ ପୂଜା ଦେଖି। ତ ଫାଇନାଲି ଏବେ ଆମେ ବାହାରି ଗଲୁ। ତ ମୁଁ ଆପଣମାନଙ୍କୁ ରାସ୍ତାରେ ଦେଖେଇବି କି ଉଭୟ ପାର୍ଶ୍ୱ ସବୁ ଆମେ କ'ଣ କ'ଣ ଖାଉଛୁ। ତ ଦେଖିପାରୁଥିବେ, ଏଠି ସ୍ୱପ୍ନା ଦିଦି ଆମକୁ ଚକୋଲେଟ୍ ଦେଲେ। ତାପରେ ଏବେ ପୁଣି ଦେଖନ୍ତୁ ଆଇସ୍କ୍ରିମ୍ ଖାଇଲୁ। ତ ପୁଣି ଆଉ ଗୋଟେ ଜାଗାରେ ବି ଆଇସ୍କ୍ରିମ୍ ଖାଇଲୁ। ତ ଫାଇନାଲି ଏବେ ଆମେ ଗୋପାଳ ପ୍ରସାଦରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ କେତେ ସାରା ବାଇକ୍ ପାର୍କିଂରେ ଅଛି। ତ ଫାଇନାଲି ଆମେ ମା କରଡିଙ୍କ ପୀଠରେ ପହଞ୍ଚିଗଲୁ। ସେଇଠି ଆଶୀର୍ବାଦ ନେଇ ଆମେ ପୁଣି ମା ହିଙ୍ଗୁଳାଙ୍କ ପୀଠରେ ପହଞ୍ଚିଲୁ। କେବେ କେବେ ଏମିତି ଜାଗାକୁ ଆସିଲେ ମନଟା ଆପେ ଆପେ ଶାନ୍ତି ହେଇଯାଏ ନା? ଆଜି ମୁଁ ବି ଆସିଛି ହିଙ୍ଗୁଳା ଯାତ୍ରାକୁ। ଏହି ଭିଡ଼ ମଧ୍ୟରେ ପ୍ରତ୍ୟେକ ମୁହଁରେ ଏକ ଆଶା ଅଛି। କିଏ ପ୍ରାର୍ଥନା କରୁଛନ୍ତି ତ କିଏ ଶାନ୍ତି ଖୋଜୁଛନ୍ତି। ଅଗ୍ନିରୂପା ମା ହିଙ୍ଗୁଳାଙ୍କ ପବିତ୍ର ଉଭାସ୍ଥଳୀରେ ଦର୍ଶନ କରି ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ କିପରି ମା ମାନେ ପ୍ରେମରେ ଭୋଗ ବାଢ଼ୁଛନ୍ତି। ପ୍ରତ୍ୟେକ ପ୍ଲେଟ୍ରେ ଅଛି ସେବାର ଭାବ। ଏଠାରେ କେହି ପଚାରୁନାହାନ୍ତି ତୁମେ କିଏ। ସମସ୍ତଙ୍କୁ ମିଳୁଛି ମାଗଣାରେ ଭୋଗ। ଏକ ପ୍ଲେଟ୍ ଖାଦ୍ୟ, କିନ୍ତୁ ତାହା ଭରିଛି ଭଲ ପାଇବାରେ। ଦେଖନ୍ତୁ ହଜାର ହଜାର ଲୋକମାନେ କେମିତି ଲାଇନରେ ଛିଡ଼ା ହେଇ ଖାଉଛନ୍ତି। କିଛି ବି ପଇସା ଲାଗୁନି। ଗରିବ ହଉ କି ଧନୀ, ସମସ୍ତଙ୍କୁ ସମ ବ୍ୟବହାର ଦିଆଯାଉଛି। ଏଇଟା ହିଁ ହେଉଛି ଓଡ଼ିଶାର ସଂସ୍କୃତି। ସୃଷ୍ଟିର ପ୍ରାରମ୍ଭରୁ ଅଗ୍ନି ରୂପେ ଅଧିଷ୍ଠିତ ହୋଇ ମା ତାଳଚେରବାସୀଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହ ଶ୍ରୀମନ୍ଦିର ରୋଷଘରର ଠାକୁରାଣୀ ଭାବେ ସମଗ୍ର ବିଶ୍ୱରେ ବିବେଚିତ। ମାଙ୍କ ଅପାର କରୁଣା ଓ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସର୍ବଦା ରହିଥାଉ, ଏହା ହିଁ ମୋର କାମନା। ଆଜି ହିଙ୍ଗୁଳା ଯାତ୍ରାରେ ଏକ ବିଶେଷ ମୁହୂର୍ତ୍ତ। ଆମ ଓଡ଼ିଶାର ପୁଅ, ଆମ ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ମାଙ୍କ ଦର୍ଶନ ପାଇଁ। ଭକ୍ତମାନେ ଖୁସିରେ ସ୍ୱାଗତ କଲେ, ମାହୋଲ ହୋଇଗଲା ଉତ୍ସାହମୟ। ହିଙ୍ଗୁଳା ଯାତ୍ରାର ଏହି ସୁନ୍ଦର ମୁହୂର୍ତ୍ତ ଆପଣମାନଙ୍କ ସହ ସେୟାର କଲି। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ଫଲୋ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। Thank you.